ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। 50 ଘଣ୍ଟା ପରେ ଉଠିଲା ମୃତଦେହ, ସରକାରୀ ଜାଗାରେ ଦିଆଯିବ କବର। ବାଲେଶ୍ୱର ଜିଲ୍ଲା ରାଇବଣିଆରେ ଘଟଣା। ଧର୍ମାନ୍ତୀକରଣ ପାଇଁ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଏନ୍ଏଚ୍ରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବି, ବିକ୍ଷୋଭକାରୀଙ୍କ ସହ ପୁଲିସର ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୁଲିସ। ମାର୍ଶାଘାଇ ଥାନା ସାମ୍ନାରେ ଲାଗିଛି 163 ଧାରା। ପୁରୀ କଣାସରେ ବ୍ୟାପୁଛି ଜଣ୍ଡିସ୍। ନୂଆ ଦୋକନ୍ଦା ଗାଁରେ 9 ଜଣ ଆକ୍ରାନ୍ତ, 3 ଜଣ ଗୁରୁତର ଆକ୍ରାନ୍ତଙ୍କୁ ଭୁବନେଶ୍ୱର ପୁରୀ ସ୍ଥାନାନ୍ତର। ଦୟା ନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା। ପୁରୀରେ ହତ୍ୟାକାଣ୍ଡ, ସ୍ୱର୍ଗଦ୍ୱାର ସାମ୍ନାରେ ଗଡ଼ିଲା ମୁଣ୍ଡ। ସମ୍ପର୍କୀୟଙ୍କ ଶେଷକୃତ୍ୟ ସାରି ଫେରିବା ବେଳେ ବଚସାରୁ ଛୁରୀମାଡ଼, ଅନ୍ୟ ଜଣେ ଯୁବକ ଗୁରୁତର। 2 ଦିନ ହେଲା ଗାଁ ଛାଡୁନି ହାତୀ। ରାତି ହେଲେ ଗାଁରେ ପଶି ବସ୍ତା ବସ୍ତା ଧାନ ଖାଇଯାଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ କୁଡୁତାଇ ପଞ୍ଚାୟତର ବାଙ୍କତରା ଗାଁରେ ହାତୀ ଉପଦ୍ରବ। ବାଣ ଫୁଟାଇ ଘଉଡ଼ାଇବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ପୁଲିସ ଘରୁ ଚୋରି ସୁନା ଗହଣା ଲୁଟିଲେ। ବୃଦ୍ଧା ମାଙ୍କୁ ଭୁଜାଲିରେ ଆକ୍ରମଣ କଲେ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବଡ଼ସାହି ଥାନା ଅଧୀନ ଭୀମଦା ଫାଣ୍ଡିଠାରୁ 150 ମିଟର ଦୂରରେ ହୋଇଛି ଲୁଟ୍। ଅଭିଯୋଗରେ 12 ଘଣ୍ଟା ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଦୀର୍ଘ 50 ଘଣ୍ଟା ପରେ ଉଠିଲା ମୃତ ଛୋଟା ହାଁସଦାଙ୍କର ମୃତଦେହ। ସରକାରୀ ଜାଗାରେ ଦିଆଯିବ କବର। ଶବ ପୋଡ଼ାଯିବ ନା ପୋତାଯିବ, ସେ ନେଇ ପରିବାର ଲୋକେ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ଟଣାଉଟରା। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ହେଲା ସମାଧାନ। ବାଲେଶ୍ୱର ଜିଲ୍ଲା ରାଇପଣିଆ ଥାନା ରଙ୍ଗାମାଟିଆ ଗାଁର ଛୋଟା ହାଁସଦାଙ୍କର ଗତ ବୁଧବାର ଦିନ ମୃତ୍ୟୁ ହୋଇଥିଲା। ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ 15 ବର୍ଷରୁ ଅଧିକ ହେବ ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ତେବେ ଆଦିବାସୀ ପରମ୍ପରା ମୁତାବକ ଗ୍ରାମବାସୀମାନେ ଶବ ସତ୍କାର କରିବାକୁ କହୁଥିବା ବେଳେ ପରିବାର ଲୋକେ ପୋତିବାକୁ ଜିଦ୍ ଧରିଥିଲେ। ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ଟଣାଓଟରା ଯୋଗୁଁ ହୋଇପାରୁନଥିଲା ସଂସ୍କାର। ପୁରୀରେ ପୁଣି ହତ୍ୟାକାଣ୍ଡ, ସ୍ୱର୍ଗଦ୍ୱାର ସାମ୍ନାରେ ଗଡ଼ିଲା ମୁଣ୍ଡ। ଏ ଘଟଣା ପୁରୀରୁ ଆସିଛି। ପୁରୀରେ ହତ୍ୟାକାଣ୍ଡର ଖବର ଆସୁଛି। ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ରଞ୍ଜନ ତାଙ୍କର ଜଣେ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ପୁରୀ ସ୍ୱର୍ଗଦ୍ୱାର ଆସିଥିଲେ। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ବଚସା ପରେ ରଞ୍ଜନଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଣ୍ଡରପାସ୍ ଦାବିରେ ଜନ ଆନ୍ଦୋଳନ ତେଜିବାର ଲାଗିଛି। ଏ ଘଟଣା କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଆସୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଅଣ୍ଡରପାସ୍ ଦାବି ନେଇ ଜନ ଆନ୍ଦୋଳନ ତେଜିବାର ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସିଲିପୁର ଠାରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଆଜି ପୁଣି ଥରେ ରାସ୍ତା ଅବରୋଧ କରୁଥିବା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୁଲିସ। 6ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ମାର୍ଶାଘାଇ ଥାନା ପୁଲିସ। ପ୍ରତିବାଦରେ ସ୍ଥାନୀୟ ଲୋକ ମାର୍ଶାଘାଇ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ପ୍ରତିବାଦ ବେଳେ ପୁଲିସ ସହିତ ଧସ୍ତାଧସ୍ତି, ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ଅଛନ୍ତି 4 ପ୍ଲାଟୁନ ପୁଲିସ ଫୋର୍ସ ଏବଂ 15 ଅଫିସର। ମାର୍ଶାଘାଇ ଥାନା ସମ୍ମୁଖରେ 163 ଧାରା ଲାଗୁ ହୋଇଛି। ସେପଟେ ଜାତୀୟ ରାଜପଥ କଡ଼ରେ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତବାସୀ। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ। ପୁରୀ କଣାସରେ ବ୍ୟାପୁଛି ଜଣ୍ଡିସ୍। ଜଣ୍ଡିସ୍ ବ୍ୟାପିବା ଫଳରେ 9 ଜଣ ଆକ୍ରାନ୍ତ ହୋଇଥିବା ଜଣ୍ଡିସ୍ରେ ସୂଚନା ଆସୁଛି। ପୁରୀରୁ ଏଭଳି ଖବର ଆସୁଛି। 3 ଜଣ ଗୁରୁତର ଆକ୍ରାନ୍ତଙ୍କୁ ଭୁବନେଶ୍ୱର ପୁରୀ ସ୍ଥାନାନ୍ତର କରାଯାଇଛି। ଦୟା ନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା କରାଯାଉଛି। ଜଣ୍ଡିସ୍ ବ୍ୟାପୁଥିବା ଯୋଗୁଁ ଗାଁ ଲୋକେ ଭୟଭୀତ ହୋଇଛନ୍ତି। ଗତବର୍ଷ 18ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ ଏବଂ ଗାଁ ଲୋକେ ଭୟଭୀତ ଅବସ୍ଥା ରହିଛନ୍ତି। ଗୁରୁତର ହୋଇଥିବା ବେଳେ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ରାଜଧାନୀରେ ରାତି ଅଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବା ସିରିଜ ଦୁର୍ଘଟଣା ଆମେ କହିପାରିବା। ଗୋଟିଏ ଦ୍ରୁତଗାମୀ କାର ଧକ୍କା ଫଳରେ ଅନେକ ଗୁରୁତରର ଖବର ପହଞ୍ଚୁଛି। ରାଜଧାନୀ ରାତି ଅଧରେ ବଡ଼ ଧରଣର ସିରିଜ ଦୁର୍ଘଟଣା। ରାତି ଅଧରେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟିଛି ଦ୍ରୁତଗାମୀ କାର। 4ରୁ ଅଧିକ ଲୋକ ଗୁରୁତର ହୋଇଥିବା ବେଳେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ କାର ଚାଳକ ବେପରୁଆ ଭାବରେ ରାସ୍ତାରେ ଗାଡ଼ି ଚଳାଉଥିଲେ। ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଛକରେ ଏଭଳି ସିରିଜ ଦୁର୍ଘଟଣା ଘଟିଛି। ଖଣ୍ଡଗିରି ପଟୁ ଆସୁଥିବା ଏକ କାର ଦୁର୍ଘଟଣା ଘଟାଇ ଫେରାର ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୁଲିସ। ନୂଆବର୍ଷରେ ନୟାପଲ୍ଲୀରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି ପୁଲିସ। ଅଭିଯୁକ୍ତମାନଙ୍କୁ ବାନ୍ଧିଛି ନୟାପଲ୍ଲୀ ପୁଲିସ। ଗତ 26 ତାରିଖରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଗୁରୁତର ହୋଇଥିବା ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ନୂଆପଲ୍ଲୀ ନୂଆସାହିର ଯୋଗେନ୍ଦ୍ର ଦାସ ଓରଫ ବବଲୁ। ଏନେଇ ନୂଆପଲ୍ଲୀ ଥାନା ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଥିଲା। ପୂର୍ବରୁ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏହି 3 ଜଣଙ୍କୁ ମିଶାଇ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁଲିସ ଘରେ ପଶି ଲୁଟି ନେଲେ ଲୁଟେରା। ପୁଲିସ ଘରେ ପଶିଲେ, ଲୁଟିଲେ ଏବଂ ବୃଦ୍ଧା ମାଙ୍କୁ ଆକ୍ରମଣ କରି ଲହୁଲୁହାଣ କଲେ। ଏ ଘଟଣା ହେଉଛି ବେତନଟି ଅଞ୍ଚଳରୁ ଆସିଛି। ଫାଣ୍ଡିଠାରୁ ମାତ୍ର 150 ମିଟର ଦୂରରେ ହୋଇଛି ଲୁଟ୍। ଗୁରୁବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବଡ଼ସାହି ଥାନା ଅଧୀନ ଭୀମଦା ଫାଣ୍ଡି ଅଞ୍ଚଳରେ ଜଣେ କନେଷ୍ଟବଳଙ୍କ ଘରେ ପଶି ମାଙ୍କ ବେକରେ ଭୁଜାଲି ଲଗାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଅଭିଯୋଗର 12 ଘଣ୍ଟା ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁଯାୟୀ ଟିକାତପୁର ଗାଁର ଶ୍ରୀନିବାସ ବେହେରା ପୁଲିସ କନେଷ୍ଟବଳ ଭାବେ ବେତନଟି କୋର୍ଟରେ କାର୍ଯ୍ୟରତ ଥିବାବେଳେ ତାଙ୍କ ସାନ ଭାଇ ସୁଶାନ୍ତ ଏବଂ 82 ବର୍ଷୀୟା ବୃଦ୍ଧା ମା ହେମଲତା ବେହେରା ଘରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ସୁଶାନ୍ତ ଗାଁ ଛକ ଦୋକାନକୁ ସଉଦା କିଣିବାକୁ ଯାଉଥିବା ବେଳେ ଘରେ ଚୋର ପଶି ଲୁଟ୍ କରିବା ସହିତ ମାକୁ ଆକ୍ରମଣ କରିଥିଲେ। ଚୋରମାନେ ହେମଲତା ପିନ୍ଧିଥିବା ସୁନା ହାର, ସୁନା କାନଫୁଲ, ବଳା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତ 2 ଦିନ ହେଲାଣି ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ହାତୀ ଉପଦ୍ରବ ଦେଖିବାକୁ ମିଳୁଛି ବାଙ୍କତରା ଗାଁରେ। ରାତି ହେଲେ ଗାଁରେ ପଶି ଉପଦ୍ରବ କରିବା ସହିତ ବସ୍ତା ବସ୍ତା ଧାନ ଖାଇଯାଉଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ କୁଡୁତାଇ ପଞ୍ଚାୟତର ବାଙ୍କତରା ଗାଁରେ ଗତ ରାତିରେ ହାତୀ ପଶି ନଡ଼ିଆ ଗଛ, କଦଳୀ ଗଛ, ନାଡ଼ା ଗଦା ନଷ୍ଟ କରିବା ସହିତ ଗୁହାଳ ଭାଙ୍ଗିଛି। ଗୋରୁମାନେ ଆହତ ହୋଇ ଦୌଡ଼ି ପଳାଇଥିଲେ। ସେଭଳି ଗାଁରେ ଜଣଙ୍କ ଘରେ ବାରଣ୍ଡାରୁ ଧାନ ବସ୍ତା ହାତୀ ଖାଇଛି। ବନ ବିଭାଗ ପହଞ୍ଚି ବାଣ ଫୁଟାଇ ହାତୀକୁ ଘଉଡ଼େଇବାକୁ ଉଦ୍ୟମ କରିଛି। ରାତି 9ଟାରୁ 1 ପର୍ଯ୍ୟନ୍ତ ବାରମ୍ବାର ହାତୀଟି ଗାଁ ଭିତରକୁ ଆସୁଥିବାରୁ ଗ୍ରାମବାସୀ ସାରା ରାତି ଉଜାଗର ରହି ଧନ ଜୀବନ ସୁରକ୍ଷା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ଗାଁରେ କୋକୁଆ ଭୟ ଦେଖିବାକୁ ମିଳିଛି। ହାତୀ ଭୟରେ ମଣ୍ଡିରେ ବିକ୍ରି ପାଇଁ ରଖିଥିବା ଧାନକୁ ଆଜି ତରବରିଆ ଭାବରେ ଶାଗ ମାଛ ଦରରେ ବ୍ୟବସାୟୀ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ହାଇକୋର୍ଟ ସମେତ ରାଜ୍ୟର 3ଟି କୋର୍ଟକୁ ଧମକ ଇମେଲ ଆସିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଆଜି ହାଇକୋର୍ଟରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଏହା ସହିତ ଡିସିପି ନିଜେ କୋର୍ଟରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ହାଇକୋର୍ଟରେ ଅଧିକ 3.5 ପ୍ଲାଟୁନ ସଶସ୍ତ୍ର ବାହିନୀ ମୁତୟନ ହୋଇଛନ୍ତି। ଉଭୟ ହାଇକୋର୍ଟ, ଜିଲ୍ଲା ଜଜ୍ କୋର୍ଟରେ ମେଟାଲ ଡିଟେକ୍ଟର ଲାଗିଛି। ସମସ୍ତ ପ୍ରବେଶ ପ୍ରସ୍ଥାନ ଦ୍ୱାରରେ କଡ଼ାକଡ଼ି ଯାଞ୍ଚ ହୋଇଛି। କୋର୍ଟ ବିଲ୍ଡିଂକୁ ଓକିଲମାନଙ୍କ ବ୍ୟାଗ୍ ନେବା ଉପରେ ବାରଣ ହୋଇଛି। ଗତକାଲି କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟ ଏବଂ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ ଆସିଥିଲା। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ସମୀକ୍ଷା କରି ଏହାକୁ ମିଛ ଧମକ ବୋଲି କହିଥିଲେ। ଏହାକୁ ନେଇ 3 ଜିଲ୍ଲାରେ ଭିନ୍ନ ମାମଲା ରୁଜୁ ହୋଇଛି। ଉଠା ଦୋକାନୀଙ୍କୁ ଉଚ୍ଛେଦକୁ ନେଇ, ଉଠା ଦୋକାନୀଙ୍କ ଉଚ୍ଛେଦକୁ ନେଇ ପ୍ରତିବାଦ ଦେଖିବାକୁ ମିଳୁଛି। ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ହରିଡ଼ାଖଣ୍ଡି ଛକରେ ରାସ୍ତାରୋକ ହୋଇଛି। ରାସ୍ତାରୋକ ପରେ ଯାନବାହନ ଚଳାଚଳ, ଲୋକଙ୍କ ଯାତାୟାତ ବେଶ ବାଧାପ୍ରାପ୍ତ ହୋଇଛି। ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଓଡ଼ିଶା ସ୍କିଲ୍ସ 2025-26 ଅନ୍ତର୍ଗତ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ, ଘରୋଇ ପଲିଟେକ୍ନିକ୍ କଲେଜର ପିଲାମାନେ 49ଟି ବର୍ଗରେ ଭାଗ ନେଇଥିଲେ। ପ୍ରତି ବର୍ଗର ପ୍ରଥମ ବିଜେତାଙ୍କୁ ଗୋଲ୍ଡ ମେଡାଲ ସହିତ ନଗଦ 25,000 ଟଙ୍କା, ଦ୍ୱିତୀୟ ସ୍ଥାନରେ ଥିବା ବିଜେତାଙ୍କୁ ରୌପ୍ୟ ମେଡାଲ ସହିତ ନଗଦ 20,000 ଟଙ୍କା, ତୃତୀୟ ସ୍ଥାନରେ ଥିବା ବିଜେତାଙ୍କୁ କାଂସ୍ୟ ମେଡାଲ ସହିତ ନଗଦ 15,000 ଟଙ୍କା ଦିଆଯାଇଛି। 49ଟି ବର୍ଗରେ ମୋଟ 6400 ପ୍ରତିଯୋଗୀ ଥିବାବେଳେ 560 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ବିଜେତାମାନେ ଆଗକୁ ଆଞ୍ଚଳିକ, ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। ଜାତୀୟ ସ୍ତରର ବିଜେତାମାନେ ସେପ୍ଟେମ୍ବର ମାସରେ ସାଂଘାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। ଜାଡ଼ ମାଡ଼ରେ ଥରହର ପୁରା ରାଜ୍ୟ। ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଜନଜୀବନ ବ୍ୟସ୍ତ ବିବ୍ରତ ହୋଇପଡ଼ିଲାଣି। ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ଏ ସିଜନରେ ପ୍ରତିଦିନ ଥଣ୍ଡାର ଥାର୍ଡ ଡିଗ୍ରୀ ଦେଖିବାକୁ ମିଳୁଛି। ଶିମିଳିପାଳରେ ମାଇନସକୁ ଖସିଛି ପାରଦ। କୋରାପୁଟକୁ ଟପିଛି କଟକ, ଭୁବନେଶ୍ୱର ଜାଡ଼। କୋରାପୁଟରେ ରାତି ତାପମାତ୍ରା 9.5 ଡିଗ୍ରୀ ହୋଇଥିବା ବେଳେ କଟକରେ 8.6 ଡିଗ୍ରୀ, ଭୁବନେଶ୍ୱରରେ 9.4 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ 25ଟି ସହରରେ 10 ଡିଗ୍ରୀ କିମ୍ବା ତା ତଳେ ରହିଛି ପାରଦ। ଆହୁରି ସପ୍ତାହେ ଜାଡ଼ ମାଡ଼ରୁ ତ୍ରାହି ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଉରକେଲାରେ 3.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି, ଯାହା ସର୍ବକାଳୀନ ରେକର୍ଡ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। କନ୍ଧମାଳ ଜିଲ୍ଲା ଆଜି ଉଦୟଗିରିରେ 2.6, ଝାରସୁଗୁଡ଼ାରେ 4.6 ଡିଗ୍ରୀ ପାରଦ ରେକର୍ଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।